Hello everyone, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ମୁଁ ଏବେ ଜଷ୍ଟ ଗାଧେଇକି ଫ୍ରେଶ୍ ହେଇଯାଇଛି। ଏତେ ଲେଟ୍ରେ କ'ଣ ପାଇଁ ଗାଧେଇଲି ଭାବୁଛନ୍ତି ତ? ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓର ଟିକେ ପଛକୁ ଗଲେ ଆପଣ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ, ଆଜି ସାରା ଦିନ ସାରା ଆମେ କ'ଣ କରୁଛୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦିନର ଆରମ୍ଭ ହେଇଗଲା ବ୍ରେଡ଼୍ ଜାମ୍ ଅଣ୍ଡା ସିଝାରୁ। ଆଜି ଗୋଟେ ଏମିତି ଦିନ ଯେଉଁଦିନ ଆମର ଏଠି କରେଣ୍ଟ ନାହିଁ, ଆମ ପାଣି ସରିଯାଇଛି। ସତ କଥା, କୁକୁଡ଼ା ବି ବୋବାଉଛି, ମୁଣ୍ଡରେ ପ୍ୟାକ୍ ବି ଲଗା ହେଇଛି। ଧୋଇବା ପାଇଁ ପାଣି ନାହିଁ, ପିଇବା ପାଇଁ ବି ପାଣି ନାହିଁ। କି ଜୀବନ ଆମର! କ'ଣ କରିହେବ? ମୁଣ୍ଡରେ ଟ୍ୟୁବ୍ ଲଗା ହେଇଛି, ଏଯାଏଁ ରୋଷେଇ ବି ହେଇନି। ବିନା କରେଣ୍ଟରେ ଅନ୍ଧାରେ ଯାହାହେଲେ ବି ରୋଷେଇ ପୁଣି କରୁଛୁ ଆମେ, ସେ ପୁଣି ଚିକେନ୍ ରୋଷେଇ। ଯାଉ, ସେଇଟା ତ ଆଡ଼ଜଷ୍ଟ କରିଦେବା, କିନ୍ତୁ ବିନା ପାଣିରେ ନଗାଧେଇ କେମିତି ରହିବା? ଆଉ କରେଣ୍ଟରେ, ବିନା କରେଣ୍ଟ, ଯେହେତୁ କରେଣ୍ଟ ନାହିଁ, ଏଠି ଜିଓ ନେଟୱାର୍କ ବି ନାହିଁ, ତ କେମିତି ଆମେ ରହୁଛେ ଦେଖନ୍ତୁ, କେତେ ପ୍ରୋବ୍ଲେମ୍। କୁକୁଡ଼ା ବି ବୋବେଇ ଚାଲିଛି, ତାକୁ ବି ଗରମ ଲାଗିଛି। କେତେ ପ୍ରୋବ୍ଲେମ୍ ଏଠି, ବାପରେ! ଆଜିକା ଡେଟ୍ରେ 2023ରେ ବି ଆମେ ଏମିତି ସିଚୁଏସନ୍ ଫେସ୍ କରୁଛୁ। ହେ ଭଗବାନ! ଗରମ ତ ପୁରା ସିଭିୟର ଲାଗୁଛି, ଦେଖିପାରୁଥିବେ। ଦେଖିବା, ଓଭର ଟୁ ଲତା, ଲତାର ରିଆକ୍ସନ୍ କ'ଣ। ଆଜି ଦିନ ସାରା ଆମେ ଏମିତି ରହିବୁ। ଗୋଟେ ଦିନ ନୋ ନେଟୱାର୍କ, ନୋ ପାଣି, ନୋ କରେଣ୍ଟ, ଦେଖିବା କ'ଣ ଲାଗୁଛି ଆମକୁ। ପାଣି ସାରନି, ମୋ ପାଇଁ ବି ରଖ କିଛି। ଏମିତି ଆଜି କି ହଇରାଣ ମ ଆମର, ଅନ୍ଧାରେ ଅନ୍ଧାରେ ରୋଷେଇ କରିଦେଲୁ। ଦିନ ଆମର ମାନେ ମେମୋରେବୁଲ ଦିନ ଆମର। ବିନା କରେଣ୍ଟରେ ରୋଷେଇ, ମସଲା ବି କୁଟି କାଟି ହିଁ ସେମିତି ଗାଧଉଛେ। ପାୱାର କଟ୍ ହବ ବୋଲି ଆମେ ଜାଣିଥିଲେ ତ ଆଟଲିଷ୍ଟ ପାଣିଟା ଅନ୍ କରିଦେଇଥାନ୍ତେ। ଯୋଉଠି ପାଣି ନାହିଁ ସେଠି କିଛି ନାହିଁ। କ'ଣ କରିବା ଏବେ? ହଉ, ଆଜି ବିନା କରେଣ୍ଟ ବିନା ପାଣି କେମିତି ଲାଗୁଛି କୁହ, ବିନା ନେଟୱାର୍କ?
ନେଟ୍ ନାହିଁ ବୋଲି ମୋବାଇଲଟାକୁ ଭିଡିଓ ଦେଖୁଛି, ଅଧା ଗାଧେଇକି ପଳେଇଛି, ମୁଣ୍ଡ ଅଧା ଧୁଆ ହେଇନି, ନେଟ୍ ନାହିଁ। ଇ ଜୀବନ ନୁହେଁ। ପ୍ରପର ଗାଁରେ ଆମେ ରହୁଛୁ।
ମାନେ ପ୍ରପର ନୁହେଁ, ଆମେ ସବୁ ସିଚୁଏସନକୁ ଫେସ୍ କରିପାରୁଛେ।
ମାନେ ଆଉ କହିହବନି, ସହିହବନି କିଛି ନା, ମୋ ଦାନ୍ତ ବି ବଥା ହେଲାଣି।
ଆଗରୁ ଯୋଉ ଛୋଟବେଳେ କରେଣ୍ଟ ଗଲେ 1 2 ଗଣିବା, କାହାର କେତେରେ ଆସିବ କରେଣ୍ଟ ଦେଖିବା, ଗଣି ଚାଲିଥିବା କାହା କେତେ ଟାଇମ୍, ମୋର ଏତିକିରେ ଆସିଗଲା। ତ ସେମିତି ତ କରେଣ୍ଟ ଆଇଲା, କରେଣ୍ଟ ଆଇଲା, ଆମେ ନାଚିବା। ତ କରେଣ୍ଟ ସଣ୍ଡେଟାକୁ ଆମର ଆଜି ପୁରା ବେକାର କରିଦେଲା ଇଏ କରେଣ୍ଟ। ସୂର୍ଯ୍ୟାଲୋକରେ ଆମେ ଦିନ ସାରା ରହିଯିବୁ ଆଜି। ଏବେ ବି କରେଣ୍ଟ ଆସୁନି, ପ୍ଲିଜ କରେଣ୍ଟ ପଳେଇଆ। आ गया, आ गया, କରେଣ୍ଟ आ गया। ହେ ଭଗବାନ, ବିନା କରେଣ୍ଟ ଲୋକ କେମିତି ରୁହନ୍ତି? ଫାଇନାଲି ମୋ ଗାଧେଇବାର ତ ଟାଇମ୍ ଆସିଛି। ପାଣିଟା ଅନ୍ କଲ ନା? କିଛି ଟାଇମ୍ ପରେ ଗାଧେଇବା। କି ବର୍ଷା ଆସିଲାଣି ଦେଖନ୍ତୁ। କରେଣ୍ଟ ତ ଆସୁନି, ଯାହା ହଉ ପବନ ଦେବତା ଆମକୁ ପବନ ଦଉଛନ୍ତି। ବାପରେ! ୱା, କି ବର୍ଷା ଆଉ କେତେ ସୁନ୍ଦର ଲାଗୁଛି ଲୋକେସନ। ସାଉଣ୍ଡଟା ଶୁଣିପାରୁଥିବେ, ବର୍ଷା କେମିତି ଗର୍ଜୁଛି। ପବନ ଉଡେଇଦେଲା ତମକୁ, ତୁମେ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ପବନ ଉଡେଇ
No, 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 no.
ଛିଡା ହଉନି ମତେ, ପବନ ଉଡେଇ।
ଏମିତି ଧରିବ,
କି ଦେଖ ଦେଖ, ସେପଟେ ପାହାଡ଼ ଗୁଡ଼ା ପୁରା କେମିତି ଧୂଆଁ ହେଇଗଲାଣି।
ଆମ ଜଙ୍ଗଲ ଆଡେ ବେଶୀ ବର୍ଷା ହଉଛି ବୋଧେ ନା?
ପୁରା ସିଆଡ଼ୁ। ହଁ, କି ପବନ ଦେଖୁଛ? ଆମରି ପଟେ ସତରେ ବାତ୍ୟା ପଳେଇ ଆସିଛି ବୋଧେ ମ। ହଁ। ଭଗବାନ ଭାବିଲା ଛୁଆ ଗୁଡ଼ାକ ବିନା ପାଣି ପବନରେ ଅଛନ୍ତି ଏତେ ଟାଇମ୍, ଦେଇଦିଅ ଆଉ ପାଣିକୁ ପାଣି, ପବନକୁ ପବନ। ନା ନା, ଡର ଲାଗିବ। ହଁ, ଦେଖ କେମିତି ଦଉଛି। ପୁରା କୁଆ ପଥର ସହିତ ପୁରା ଅଲଗା ଟାଇପର ବର୍ଷା କିନ୍ତୁ। ବାତ୍ୟା ଆମର ହିଁ ଏଠି ଷ୍ଟାର୍ଟ ହେଇଗଲା ବୋଧେ। ପୁରା କୁଆପଥର ଜୋରସୋରରେ ପଡୁଛି। ପୁରା କିଏ ଟେକା ମାରିଲା ଭଳିଆ ଶୁଭୁଛି ସାଉଣ୍ଡ ଗୁଡା। ବର୍ଷା ପୁରା ଛେଚି ଦଉଛି ମୁଁ। କି ବର୍ଷା! ଆମ ରୁମକୁ ବି ପାଣି ପଶିଗଲାଣି, ଏତେ ଜୋରରେ ବର୍ଷା ହଉଛି, ଏତେ ଜୋରରେ ବର୍ଷା। ଦେଖନ୍ତୁ, ଏବେ ବି ତଥାପି ଟିକେ ଟିକେ କମିଛି ଯାଇକି ବର୍ଷା, ହେଲେ ବି ହଉଛି। ଟିକେ କମିଗଲା ବର୍ଷା। ତ ଫାଇନାଲି ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ପୁରା ଘଣ୍ଟାଟେ ବର୍ଷା ହେଇକି ଏବେ ଜଷ୍ଟ ଛାଡ଼ିଲା। କେତେ ପାଣି! କିଏ ସେଠି ଆମ୍ବ ଖୁଣ୍ଟୁଛନ୍ତି ତ କାହାର ଏଠି ଘର ଉଡ଼େଇ ନେଇଛି।
ଏଇଟା କଣ? ଏଇଟା କଣ? ଆଁ? ବର୍ଷା ହେଇଥିଲା, ବର୍ଷା ସରିବା ପରେ କି ଦୃଶ୍ୟ! ଜେଜା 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 ସମସ୍ତେ ସମସ୍ତଙ୍କର କାମରେ ଲାଗିଗଲେ। ଆମର ୟୁଟ୍ୟୁବର, ଆମ ପାଣି ଟାଙ୍କି ପଡ଼ି ଯାଇଥିଲା। ୟୁଟ୍ୟୁବର ଏବେ ଭଲ କାମ କରୁଛନ୍ତି। ଇଏ ସୁଶ୍ରୀ ୱାର୍ଲଡର ଗୋଟେ କ'ଣ ନାରା ନଜାରା। ଗାଁରେ ରହିଲେ ଏମିତି ହିଁ, ଗାଁରେ ରହିଲେ ଏଇଭଳିଆ ହିଁ ହବ।
ସିଭିଅର ଏତେ ସାରା ବର୍ଷା ହେଇଥିଲା, ପୁରା ଘଣ୍ଟାଟେ ଧରି ବର୍ଷା ପବନ ଛେଚି ଦେଇକି ପୁରା ପଳେଇଛି। ଆପଣ ଦେଖିଲେ ତ ଆପଣଙ୍କ ପଟେ ବାତ୍ୟାଟା କେମିତି କ'ଣ ହେଲା, ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଅନ୍ଧାରେ ଖୋଜୁଛି ଆଜି। ଯାହା ହଉଛୁ ଆମର ଖାଇବା ଥାଉ ନା। ତ ଦେଖିଲେ ତ ଆଜିର ବ୍ଲଗ୍, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ଆଉ ମୋର ଏନାଦର ବ୍ଲଗ୍କୁ ୱେଟ୍ କରି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।